ଜୟ ଶ୍ରୀ ମହାକାଳେଶ୍ୱର। ଏହା ହେଉଛି ମଙ୍ଗଳଧାମ। ଏଠାରେ ଶ୍ରୀ ବିତାଲ ବିଜୟ ହନୁମାନଙ୍କ ପୂଜା କରାଯାଏ। ପ୍ରତି ମଙ୍ଗଳବାର ଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପୂଜା କରନ୍ତି। ଏହି ମନ୍ଦିରର ବିଶେଷତ୍ୱ ହେଲା, ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଥାଏ, ସେମାନେ ଯଦି ଏଠାରେ ବ୍ରତ ଓ ପୂଜା କରନ୍ତି, ସେମାନଙ୍କର ମଙ୍ଗଳ ଦୋଷ ଦୂର ହୋଇଯାଏ ବୋଲି ଏଠାରେ ରହୁଥିବା ପୂଜକମାନଙ୍କ ଠାରୁ ସୂଚନା ମିଳିଥିଲା। ବର୍ତ୍ତମାନ ଜାଣିବା ଉଜ୍ଜୟିନୀ ସହରର ଆଉ ଏକ ବିଶିଷ୍ଟ ମନ୍ଦିର କାଳ ଭୈରବ ବିଷୟରେ। ଏହି ମନ୍ଦିରଟି ଉଜ୍ଜୟିନୀ ସହରଠାରୁ ଅଳ୍ପ ଦୂରରେ ସିପ୍ରା ନଦୀ କୂଳରେ ଅବସ୍ଥିତ। କାଳ ଭୈରବ ଉଜ୍ଜୟିନୀ ସହରର ସଂରକ୍ଷକ ଦେବତା ଅଟନ୍ତି। ପ୍ରତିଦିନ ଏହି ମନ୍ଦିରକୁ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ଗଳିଟି, ଏହା ହେଉଛି କାଳ ଭୈରବ ମନ୍ଦିରକୁ ଯିବାକୁ ରାସ୍ତା। ଦୁଇ ପାର୍ଶ୍ୱରେ ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ସହ ଖାଦ୍ୟ ପଦାର୍ଥ, ଫୁଲ ଇତ୍ୟାଦି ବିକ୍ରି କରାଯାଇଥାଏ ଏବଂ ଏଠାରେ ଗୋଟିଏ ଦୁଇଟି ସୁରାପାନ ଦୋକାନ ମଧ୍ୟ ଦେଖିବାକୁ ମିଳେ। ବର୍ତ୍ତମାନ ଆମେ ଜାଣିବା ଏହି ମନ୍ଦିରର ଚମତ୍କାରିତା ବିଷୟରେ। ଗୋଟିଏ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଏହି ମନ୍ଦିରରେ ସୁରା ବା ମଦ ପୂଜା କରାଯାଏ। ଯେହେତୁ କାଳ ଭୈରବ ହେଉଛନ୍ତି ତାମସିକ ପ୍ରବୃତ୍ତିର ଦେବତା ଅଟନ୍ତି, ତେଣୁ ଏଠାରେ ମଦ ବା ସୁରା ବହୁ ଆଦିମ କାଳରୁ ପୂଜା କରାଯାଇଥାଏ। ଆଉ ଗୋଟିଏ କଥା ହେଲା, ଯଦି ଆପଣ ମହାକାଳେଶ୍ୱରଙ୍କ ଦର୍ଶନ ପାଇଁ ଉଜ୍ଜୟିନୀ ସହର ଯାଉଛନ୍ତି, ତାହେଲେ ମହାକାଳେଶ୍ୱରଙ୍କ ଦର୍ଶନ ପୂର୍ବରୁ କାଳ ଭୈରବଙ୍କୁ ଦର୍ଶନ କରିବା ବିଧେୟ। ତାହେଲେ ଯାଇ ମହାକାଳେଶ୍ୱରଙ୍କ ଦର୍ଶନ ସମ୍ପୂର୍ଣ୍ଣ ହୋଇଥାଏ ବୋଲି ବିବେଚନା କରାଯାଏ। ଏହି ମନ୍ଦିରକୁ ମୋବାଇଲ ଓ କ୍ୟାମେରା ନେବା ପାଇଁ ଅନୁମତି ଅଛି, କିନ୍ତୁ ମୁଖ୍ୟ ମନ୍ଦିରର ଫଟୋଚିତ୍ର ଉତ୍ତୋଳନ କରାଇବା ପାଇଁ କଡ଼ାକଡ଼ି ପ୍ରତିବନ୍ଧକ ରହିଛି। ଆପଣ ମୁଖ୍ୟ ମନ୍ଦିରର କୌଣସି ପ୍ରକାରେ ଫଟୋ ଉତ୍ତୋଳନ କରିପାରିବେ ନାହିଁ। ବର୍ତ୍ତମାନ ମୁଁ ଏହି ମନ୍ଦିର ବେଢ଼ା ଭିତରେ ଥିବା ପାର୍ଶ୍ୱ ମନ୍ଦିର ଗୁଡ଼ିକ ବିଷୟରେ ମୁଁ ସୂଚନା ଦେବି। ବର୍ତ୍ତମାନ ଆମେ ଜାଣିବା ଏହି ମନ୍ଦିର ବେଢ଼ା ଭିତରେ ରହିଥିବା ଦତ୍ତାତ୍ରେୟ ମନ୍ଦିର। ଦତ୍ତାତ୍ରେୟ ମହାପ୍ରଭୁ ହେଉଛନ୍ତି ତିନୋଟି ଦେବତାଙ୍କ ମିଶ୍ରଣ, ଯାହାକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି ଦେବତାକୁ ମିଶ୍ରଣ ଭାବରେ ପୂଜା କରାଯାଇଥାଏ। ବର୍ତ୍ତମାନ ଜାଣିବା ଏହି ମନ୍ଦିରର ଦର୍ଶନ ସମୟ। କାଳଭୈରବ ମନ୍ଦିର ପ୍ରାୟତଃ 6ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ନିରନ୍ତର ଖୋଲା ରହେ। ଏହି ସମୟ ମଧ୍ୟରେ ଆପଣମାନେ ଯେତେବେଳେ ହେଲେ ମଧ୍ୟ ଦର୍ଶନ କରିପାରନ୍ତି। ବର୍ତ୍ତମାନ ଜାଣିବା ଆମେ ଉଜ୍ଜୟିନୀ ସହରରେ ଥିବା ଆଉ ଏକ ବିଶିଷ୍ଟ ମନ୍ଦିର ହେଲା ସ୍ଥିରମନ ଗଣେଶ। ଏହି ମନ୍ଦିରର ବିଶେଷତା ହେଲା, ଏଠାରେ ଲଡ଼ୁ କିମ୍ବା ମୋଦକ ପୂଜା କରାଯାଇନଥାଏ, ବରଂ ଗୁଡ଼ ସହ ନାରିକେଳ ପୂଜା କରାଯାଇଥାଏ। ପୌରାଣିକ କଥା ଅନୁଯାୟୀ, ଯେତେବେଳେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କ ସହ ସିପ୍ରା ନଦୀ କୂଳରେ ତର୍ପଣ ପାଇଁ ଉଜ୍ଜୟିନୀ ସହରକୁ ଆସିଥିଲେ, ସେତେବେଳେ ଭଗବାନ ଶ୍ରୀରାମଙ୍କ ମନ ଅସ୍ଥିର ହୋଇଯାଇଥିଲା। ତେଣୁକରି ଦେବୀ ସୀତା ଏଠାରେ ସ୍ଥିରମନ ଗଣେଶଙ୍କୁ ସ୍ଥାପନ କରି ପୂଜା ଅର୍ଚ୍ଚନା କରିବା ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ମନ ସ୍ଥିର ହୋଇଥିଲା। ବର୍ତ୍ତମାନ ଆମେ ଜାଣିବା ଏହି ଗଡ଼କାଳିକା ମନ୍ଦିର ବିଷୟରେ। ଏହା ଉଜ୍ଜୟିନୀ ସହରରେ ଅବସ୍ଥିତ। ଇତିହାସର କଥା ଅନୁଯାୟୀ, ଯେତେବେଳେ ମହାକବି କାଳିଦାସ ଉଜ୍ଜୟିନୀ ସହରକୁ ଆସିଥିଲେ, ପ୍ରଥମେ ସେ ଏଠାରେ ଗଡ଼କାଳିକା ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ତତ୍ପରେ ଯାଇ କାଳିଦାସଙ୍କ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ପ୍ରକଟିତ ହୋଇଥିଲା। ଏହି ମନ୍ଦିରକୁ ଗୋଆଲିୟର ରାଜା ପୁନର୍ନିର୍ମାଣ କରିଥିଲେ। Subscribe my channel, share, like and comment.